ପୁଣି ଚର୍ଚ୍ଚାରେ ଆମ ବସ୍ ଡ୍ରାଇଭର। ତେବେ ଦୁର୍ଘଟଣାର ଘଟାଇଥିବାରୁ ନୁହେଁ, ଦୁର୍ବ୍ୟବହାର ଯୋଗୁଁ ଜଣେ ଯାତ୍ରୀଙ୍କୁ ଗୋଇଠା ମାରିଲେ ଆମ ବସ୍ ଡ୍ରାଇଭର। ସମ୍ବଲପୁର ଭୁବନେଶ୍ୱରକୁ କାମ ପାଇଁ ଆସିଥିବା ଦେବରାଜ ସିଂ ଏଭଳି କିଛି ଅଭିଯୋଗ କରିଛନ୍ତି। ସେ ରାଜମହଲରୁ ସିଟି ବସ୍ରେ ଚଢ଼ି କ୍ୟାପିଟାଲ ହସ୍ପିଟାଲକୁ ଆସୁଥିଲେ। ବାଟରେ ଶୋଇପଡ଼ିଥିବାରୁ ପାଖ ଷ୍ଟପେଜ ଗଙ୍ଗନଗରରେ କଣ୍ଡକ୍ଟର ଦେବରାଜଙ୍କୁ ଓହ୍ଲାଇ ଦେଇଥିଲେ। ବସ୍ ଭିତରେ ଅନ୍ୟ ଯାତ୍ରୀ କଣ୍ଡକ୍ଟର ଓ ଡ୍ରାଇଭରଙ୍କ ସହ ଯୁକ୍ତିତର୍କ ହୋଇନଥିବା କହିଛନ୍ତି ଦେବରାଜ। ତେବେ ଦେବରାଜ ମଦ୍ୟପାନ କରିଥିବା କଥାକୁ ସ୍ୱୀକାର କରିଛନ୍ତି, କିନ୍ତୁ ମଦ୍ୟପାନ କରିଥିବା ସତ୍ତ୍ୱେ ସେ ବସ୍ ଭିତରେ କାହାରିକୁ ଦୁର୍ବ୍ୟବହାର କରିନଥିବା କହିଛନ୍ତି। ଅନ୍ୟପଟେ ଲେଡି ବସ୍ କଣ୍ଡକ୍ଟରଙ୍କୁ ମଧ୍ୟ ଦେବରାଜ ଖରାପ ବ୍ୟବହାର କରିଥିବା ସୂଚନା ମିଳିଛି।
ମୁଁ କଣ୍ଡକ୍ଟର କହିଲି ବାଟ ଦେଖିକିରି, ତ ସିଏ କହିଲେ ମୋତେ ଷ୍ଟପେଜ ଜାଗାରେ ଓହ୍ଲା ହବ ଆଉ ସେମିତି ଓହ୍ଲା ହବନି। ସେଇଟା ଭଲ କଥା, କିନ୍ତୁ ଏଇଠି ଓହ୍ଲେଇଲା ବେଳକୁ ମୁଁ ଜବରଦସ୍ତ ଓହ୍ଲେଇଲେ କହିଲି। ତାପରେ ସେ ଡ୍ରାଇଭର ଅଟକେଇକି କହିଲା 5 ଟଙ୍କା ମୁଁ ମାଗିଲି କଣ୍ଡକ୍ଟରକୁ। ସିଏ କହିଲା କି ତୁ ପିଲା କୋଉଠୁ ଆଇଛୁ, କ'ଣ ଏମିତି ସେମିତି କହିକିରି ମୋତେ ଗୋଇଠା ମାରିଲେ। ଏଠି ବି ଲୋକ ପ୍ରମାଣ ଅଛନ୍ତି, ସିସି କ୍ୟାମେରା ବି ଲାଗିଛି ଏଠି। ଡ୍ରାଇଭର ହଁ, ନା। ମୁଁ କଣ୍ଡକ୍ଟର ମାଗୁଥିଲି, ସେ ଲେଡିସ୍ କଣ୍ଡକ୍ଟର ଥିଲେ, ମହିଳା କଣ୍ଡକ୍ଟର ଥିଲେ, କିନ୍ତୁ ମତେ ଇଏ ଏମିତି ଠିଆ ଲାଥା ମାରିକି ଯିବୁ ନା ନାଇଁ ଏମିତି ଆଉ କରିକିରି ମତେ ଗୋଇଠା ମାରିଲା। ରହିଲି ଏଠି, ଭାଇମାନେ ଯାହା ଥିଲେ ସେ ସମସ୍ତେ ଜାଣିଛନ୍ତି। ଆଉ ଏଠି ସିସି କ୍ୟାମେରା ବି ଲାଗିଛି ସବୁ ଏରିଆରେ, ସେଇଟା ତର୍ଜମା ପ୍ରଶାସନ କରିବେ ବି।